ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଭୀଷଣ ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଲଘୁଚାପ ଏହାର ଗତିପଥ ବଦଳାଇଛି। ଆନ୍ଧ୍ରପ୍ରଦେଶ ବଦଳରେ ଗୋପାଳପୁର ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏପରି ହେଲେ ଓଡ଼ିଶା ଉପରେ ବେଶୀ ପ୍ରଭାବ ପଡ଼ିବ। ଗୋପାଳପୁରଠାରୁ ବର୍ତ୍ତମାନ ଏହା 590 କିଲୋମିଟର ଦୂରରେ ରହିଛି। ସନ୍ଧ୍ୟା ସୁଦ୍ଧା ଲଘୁଚାପ ଗୋପାଳପୁର ଛୁଇଁବା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ଲଘୁଚାପ। 40ରୁ 60 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଗୋପାଳପୁର, ପାରାଦୀପ ଓ ଚାନ୍ଦବାଲିରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଓ ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ସିଷ୍ଟମ ବର୍ତ୍ତମାନ ଘନୀଭୂତ ହେଇକରି ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଯେ ଡିପ୍ ଡିପ୍ରେସନ ଆଜି ରାତିରେ ହେଇପାରେ, ଦୁର୍ବଳ ପୁଣି ଫର୍ଦର ହେଇଯାଇପାରେ, କିନ୍ତୁ ଯେତେବେଳେ କ୍ରସ୍ କରିବ କୋଷ୍ଟକୁ ସେତେବେଳେ ଡିପ୍ରେସନ ଆକାରରେ ହିଁ କ୍ରସ୍ କରିବାର ସମ୍ଭାବନା ରହୁଛି, ବା ଉପକୂଳକୁ ଯେତେବେଳେ ଆସିବ ଡିପ୍ରେସନ ଆକାରରେ ହିଁ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଆ ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। 8, 9ରେ ବର୍ଷାର ସମ୍ଭାବନା ରହୁଛି। 10କୁ ବର୍ଷା ଉତ୍ତର ଓଡ଼ିଶାରେ ରହିବ, କମିଯାଇପାରେ ଆମର ଦକ୍ଷିଣ ଓଡ଼ିଶା ବା ନିୟର ବାଇ ରିଜିୟନରେ।